ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ମାରୁତି।
ପ୍ରଭୁ।
ମୁଁ ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ଦଶରଥ ନନ୍ଦନ ରାମ।
ପ୍ରଭୁ।
ହେଲେ ରାଜପୁତ୍ର ହୋଇ ମଧ୍ୟ ବିତାଇଲି 14 ବର୍ଷ ବନବାସ। ମାୟା ରଚି ରାବଣ ହରିନେଲା ମୋର ପ୍ରାଣପ୍ରିୟ ବୈଦେହୀକୁ। ହେଲେ ମାରୁତି, ଆଜି ରାବଣ ବଧ କରି ଅଯୋଧ୍ୟା ଅଭିମୁଖେ ପ୍ରତ୍ୟାଗମନ କରିବା ସମୟରେ କାହିଁକି ରଥ ଆମର ଅଟକିଲା ଏ ତ୍ରିକୁଟ ପର୍ବତ ନିକଟେ? କୁହରେ ମାରୁତି, କାହିଁକି ରଥ ଆମର ଅଟକିଲା ଏ ତ୍ରିକୁଟ ପର୍ବତ ନିକଟେ?
ଆପଣ ସ୍ମରଣ କରନ୍ତୁ ପ୍ରଭୁ, ଆପଣ ବଚନ ଦେଇଥିଲେ ମାତା ବୈଷ୍ଣବୀ ଦେବୀଙ୍କୁ ଦେବାକୁ ଦର୍ଶନ। ଆପଣ କଣ ଏତେ ଶୀଘ୍ର ଭୁଲିଗଲେ ପ୍ରଭୁ ଦେଇଥିବା ବଚନକୁ? ଆପଣଙ୍କର ଟିକେ ଦର୍ଶନ ପାଇଁ ମାତା ବ୍ୟାକୁଳ ପ୍ରଭୁ।
ନାଇଁ ରେ ମାରୁତି, କିଛି ବି ଭୁଲି ନାହିଁ ରେ ମାରୁତି, ମୋର ସବୁ ମନେ ଅଛି।
ପ୍ରଭୁ।
ଅରେ ମାରୁତି, ମୋର ସବୁ ମନେ ଅଛି। ଶୁଣ ଶୁଣ ରେ ମାରୁତି, ଶୁଣ ମୋର ଗୀର, ଭୁଲି ନାହିଁ ମନୁ କେବେ ବଚନ ମୋହର। ଶୁଣ ଶୁଣ ରେ ମାରୁତି, ଶୁଣ ମୋର ଗୀର, ଭୁଲି ନାହିଁ ମନୁ କେବେ ବଚନ ମୋହର। ଶୁଣ ଶୁଣ ରେ ମାରୁତି, ଶୁଣ ମୋର ଗୀର, ଭୁଲି ନାହିଁ ମନୁ କେବେ ବଚନ ମୋହର। ବୈଷ୍ଣବୀ ନାମରେ କନ୍ୟାଟି ଜାଣ, ଭକତିରେ ତାର ହେଲି ପ୍ରସନ୍ନ। ଏଇ ସଂସାର ଦେଖିବ ଦିନେ କିରତି ତାହାର। ଶୁଣ ଶୁଣ ରେ ମାରୁତି, ଶୁଣ ମୋର ଗୀର, ଭୁଲି ନାହିଁ ମନୁ କେବେ ବଚନ ମୋର। ମରତେ ହୋଇଲା ଜନମ ତାର ରାଜା ରତ୍ନାକର କୋଳେ, ରାଜକନ୍ୟା ହୋଇ ହେଲା ତପସ୍ୱିନୀ, ଲେଖା ଥିଲା କପାଳେ। ମରତେ ହୋଇଲା ଜନମ ତାର ରାଜା ରତ୍ନାକର କୋଳେ, ରାଜକନ୍ୟା ହୋଇ ହେଲା ତପସ୍ୱିନୀ, ଲେଖା ଥିଲା କପାଳେ। ଜପମାଳି କରି ନାମକୁ ମୋର ଅନ୍ତରରେ ଭଜେ ସଞ୍ଜ ସକାଳ। ଆଜି ନିଶ୍ଚୟ ପାଇବ ସେହି ଦର୍ଶନ ମୋହର। ଶୁଣ ଶୁଣ ରେ ମାରୁତି, ଶୁଣ ମୋର ଗୀର, ଭୁଲି ନାହିଁ ମନୁ କେବେ ବଚନ ମୋର। ତ୍ରିକୁଟ ପର୍ବତେ ଧ୍ୟାନ ମଗ୍ନ ସେ ଯେ ଭୁଲି ଘର ପରିବାର।
ଆମେ କଣ ଯିବା ଏବେ ସେ ତ୍ରିକୁଟ ପର୍ବତକୁ?
ଅବଶ୍ୟରେ ମାରୁତି।
ପ୍ରଭୁ,
ଏଇ ମୁହୂର୍ତ୍ତରେ ଚଳିଯିବା ଆମେ ସେ ତ୍ରିକୁଟ ପର୍ବତ ନିକଟେ, ଆଉ ସେଠାରେ ଅପେକ୍ଷାରତ ଦେବୀ ବୈଷ୍ଣବୀକୁ ସ୍ୱରୂପରେ ଦେବା ଦର୍ଶନ ଆମ୍ଭର। ଚାଲରେ ମାରୁତି, ଏଇ ମୁହୂର୍ତ୍ତରେ ଚଳିଯିବା ଆମେ ସେ ତ୍ରିକୁଟ ପର୍ବତ ନିକଟେ।
ଜୟ ଶ୍ରୀରାମ।